ଆଜିର recipe vegetable soup, healthy vegetable soup। ଅଳ୍ପ ଶୀତ ସମୟରେ ସୁପ୍ ଅଧିକ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି ଅଳ୍ପ ଗ୍ରୀନ୍ ମଟର ନେଇଛେ, ସୁଇଟ୍ କର୍ନ ବା ମକା ଏଠି ଆମେ ନେଇଛେ, ମିଠା ମକା, ଟମାଟୋ ତାକୁ ଛୋଟ ଛୋଟ କରି କାଟି ନେଇଛେ, କ୍ୟାପ୍ସିକମ୍, ଗାଜର, ବିନ୍ସ, ଅଳ୍ପ ବନ୍ଧାକୋବି ତାକୁ ସବୁ ଆମେ ଏଠି ଛୋଟ ଛୋଟ କରି କାଟି ନେଇଛେ। ପିଆଜ, ଧନିଆ ପତ୍ର ତାକୁ ବି ଏଠି ଆମେ ସବୁ ଛୋଟ ଛୋଟ କରି କାଟି ନେଇଛେ। ଅଦା ରସୁଣ ଏଠି ଆମେ ଗୋଟେ ଚାମଚ ଲେଖାଏଁ ନେଇଛେ, ତାକୁ ପ୍ରଥମେ ସବୁ ଛେଚି ଦେଇଛେ। କଞ୍ଚା ଲଙ୍କା ତାକୁ ବି ଏଠି ଆମେ ଛୋଟ ଛୋଟ କରି କାଟି ନେଇଛେ, 4-5ଟି କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ମୁଁ ଏଠି ଅଳ୍ପ କିଛି ପରିବା ସବୁ ଧୋଇ କାଟି ନେଇଥିଲି। ତାପରେ ଆମେ ଯେଉଁଥିରେ ସୁପ୍ ପ୍ରସ୍ତୁତ କରିବା, ଗ୍ୟାସ୍ରେ ବସେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ତାପରେ ଗରମ ହେଲା ପରେ ଏଠି ଆମେ 4-5 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ରସୁଣ ଗୋଟେ ଚାମଚ, ତାକୁ ଦେଇଦେବା। ତାକୁ 30 ସେକେଣ୍ଡ ପାଖାପାଖି ଭାଜି ନେବା। 30 ସେକେଣ୍ଡ ଦେଖନ୍ତୁ ଗଲା ପରେ ହାଲକା ଏଠି ଆମର ଲାଲ ହୋଇ ଆସିଲାନି, ତାର କଞ୍ଚା ବାସ୍ନା ବି ରହିବନି। ତାପରେ ଆମେ ଅଦା ଦେଇଦେବା ଗୋଟେ ଚାମଚ। ଅଦାକୁ ବି 30 ସେକେଣ୍ଡ ପାଖାପାଖି ଭାଜି ନେବା, ଯେମିତି ଅଦାର ବି କଞ୍ଚା ବାସ୍ନା ରହିବନି। ତାପରେ ଆମେ ଯେଉଁ ଦୁଇଟି ପିଆଜ ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଏଠି ଆମେ 2 ମିନିଟ୍ ପାଖାପାଖି ପିଆଜକୁ ଭାଜି ନେବା। ବିଲକୁଲ ବି ଗ୍ୟାସ୍ କମ୍ କରିବେନି ଆଉ ଚଟୁ ଚଲେଇବା ବିଲକୁଲ ବି ବନ୍ଦ କରିବେନି। ଦେଖନ୍ତୁ, ମୁଁ ଏଠି କିଛି ସମୟ ପିଆଜକୁ ଭଲ ଭାବରେ ଭାଜି ନେଇଛି। କେମିତି ପିଆଜ, ଅଦା, ରସୁଣ ସବୁ ତା'ର କଲର୍ ବି ଚେଞ୍ଜ ହୋଇ ଆସିଲାନି। 2 ମିନିଟ୍ ଗଲା ପରେ ପିଆଜ ଦେଖନ୍ତୁ ଆମର ହୋଇ ଆସିଲାନି ଆଉ ଯେଉଁ ବାଉଲରେ ଆମେ ପ୍ରସ୍ତୁତ କରୁଛେ ସୁପ୍, ସେଥିରେ ବି ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ଏବେ ତାପରେ ଆମେ ପରିବା ଦେଇଦେବା। ସବୁ ପରିବା ଏକା ସାଙ୍ଗରେ ଦେବାନି, ଆମେ ବନ୍ଧାକୋବି, ବିନ୍ସ ଆଉ ଗାଜର ଆମେ ଏକା ସାଙ୍ଗରେ ଦେଇଦେବା। ଆଉ ସବୁ ପରିବା ଆମେ ସାଇଡ଼୍ କରି ରଖିଦେବା। ତାପରେ ଏସବୁ ଗୋଳେଇ ନେବା। ବିଲକୁଲ ବି ଲୁଣ ଆମେ ଦେବାନି ଏବେ। ସବୁ ପରିବା, ପିଆଜ, ଅଦା, ରସୁଣ ଯେମିତି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ ଆମେ ଏଠି ମିଡ଼ିୟମ୍ କରିଦେବା ଆଉ କିଛି ସମୟ ଛାଡ଼ିଦେବା। 30 ସେକେଣ୍ଡ ପାଖାପାଖି ଗଲା ପରେ ଆମେ ଆଉ ଥରେ ଏପଟ ସେପଟ ଚାମଚରେ କରିନେବା। ତାପରେ ତାକୁ ଆଉ କିଛି ସମୟ ବି ଛାଡ଼ିଦେବା। ଏମିତି ଆମେ କିଛି ସମୟ ଅନ୍ତରରେ ସବୁ ପରିବା ଏପଟ ସେପଟ କରିନେବା ଆଉ ତାକୁ 5-7 ମିନିଟ୍ ପାଖାପାଖି ପ୍ରଥମେ ପ୍ରସ୍ତୁତ କରିନେବା, ଯେମିତି ହାଲୁକା ଆମର ଏଠି ପରିବା ସବୁ ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, ପରିବା ବି ଆମର ଏଠି କେତେ କମିଗଲାଣି ବା ସିଝିଗଲାଣି। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ, ତାକୁ ଏଥିରେ ଦେଇଦେବା। ଗ୍ୟାସ୍ ବିଲକୁଲ ବି ବଢ଼େଇବାନି, ମିଡ଼ିୟମରେ ରଖିବା। ଟମାଟୋ ଦେଇସାରିଲା ପରେ ଆମେ ଏସବୁ ଟମାଟୋ ଗୋଳେଇ ନେବା ପରିବା ସହିତ। ତାପରେ ତାକୁ ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଦେଖନ୍ତୁ, ଟମାଟୋକୁ ବି ଆମେ ଏମିତି 2-3 ଥର ଏପଟ ସେପଟ କରିନେଇଛେ। ତାପରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, ତାକୁ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ପ୍ରଥମରୁ ବି ଦେଇପାରିବେ। ପ୍ରଥମରୁ କଞ୍ଚା ଲଙ୍କା ଦେଲେ ବିଲକୁଲ ବି ଗୋଟା ରହିବନି କଞ୍ଚା ଲଙ୍କା, ସେଥିପାଇଁ ମୁଁ ଏଠି ଅଳ୍ପ ସମୟ ପରେ କଞ୍ଚା ଲଙ୍କା ଦେଇଛି। ତାପରେ ଆମେ ଏଠି ଏମିତି 2 ମିନିଟ୍ ପାଖାପାଖି ଏପଟ ସେପଟ କରିନେବା ଟମାଟୋ ଦେଇସାରିଲା ପରେ ସବୁ ପରିବା ସହିତ। ତାପରେ ଆମେ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲେ ବା ସିମଲା ମିର୍ଚ, ତାକୁ ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ପରିବା, ଟମାଟୋ, ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁ ଗୋଳେଇ ନେବା ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଆମେ ଆଉ ଥରେ ଏପଟ ସେପଟ କରିନେବା। ଏମିତି ଆମେ ବିନା କଭରରେ ଦେଖନ୍ତୁ, ସବୁ ପରିବା ଏଠି ଆମର ଅଳ୍ପ କିଛି ସିଝି ହୋଇ ଆସିଲାଣି। 2 ମିନିଟ୍ ଗଲା ପରେ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏଠି ସବୁ ପରିବା ଗୋଳେଇ ନେବା ଆଉ ଥରେ ଲୁଣ ସହିତ। ତାପରେ ତାକୁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଯେଉଁ ବାଉଲରେ ଆମେ ପ୍ରସ୍ତୁତ କରୁଛେ ସୁପ୍, ସେଥିରେ କେମିତି ଲାଗିବା ଷ୍ଟାର୍ଟ ହୋଇ ଆସିଲାଣି। ତାପରେ ଆମେ ଏବେ 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଅଧିକ ଦେବାନି, ମୁଁ ଏଠି 2.5 ବା 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତାପରେ ଦେଖନ୍ତୁ, ସବୁ ଏମିତି ଗୋଳେଇ ନେବା ଆଉ କେମିତି ଦେଖାଯାଉଛି। ପରିବା ଏଠି ଆମର ଅଧା ପାଖାପାଖି ସିଝି ଯାଇଛି ଆଉ ବାକି ଥିବା ପରିବା ଆମର ଏବେ ଭଲ ଭାବରେ ସିଝି ହୋଇ ଆସିବ। ତାକୁ ଗୋଳେଇ ନେବା ଆଉ କଭର୍ କରିଦେବା। କଭର୍ କରିସାରିଲା ପରେ ଏଠି ଆମେ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଠି ଗୋଲମରିଚ ଅଳ୍ପ ନେଇଛି, ତାକୁ ବି ଗୁଣ୍ଡ କରିଦେବା। ତାପରେ ଆମେ କଭର୍ ବାହାର କରିବା। ଗ୍ୟାସ୍ ଏବେ ଆମେ ବଢ଼େଇଦେବା। ଦେଖନ୍ତୁ, କେମିତି ଫୁଟ ବି ଆସିଗଲାନି। 2 ମିନିଟ୍ ଗଲା ପରେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ଦେଇଦେବା ଆଉ ସୁଇଟ୍ କର୍ନ ବା ମିଠା ମକା ଯେଉଁ ରଖିଥିଲେ, ତାକୁ ବି ଦେଇଦେବା। ଦେଇସାରିଲା ପରେ ଆମେ ଏଠି ସବୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଆଉ ଥରେ କଭର୍ କରି ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଆଉ 2 ମିନିଟ୍ ଗଲା ପରେ ଦେଖନ୍ତୁ, କେମିତି ଭଲ ଭାବରେ ଆମର ଫୁଟ ବି ଆସିଗଲାଣି ଆଉ କେମିତି ଦେଖା ବି ଯାଉଛି। ଗ୍ରୀନ୍ ମଟର, ସୁଇଟ୍ କର୍ନ ଆଉ ପରିବା ସବୁ ଆମର ଏଠି ଭଲ ଭାବରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଥରେ ଆମେ କଭର୍ କରିନେବା। 2 ମିନିଟ୍ ଗଲା ପରେ ଆମେ ଆଉ ଥରେ କଭର୍ ବାହାର କରି ତାକୁ ଏପଟ ସେପଟ ଗୋଳେଇ ନେବା। ଆଉ ଦେଖନ୍ତୁ, ଏଠି ଆମର ପରିବା ବି ସବୁ ଭଲ ଭାବରେ ସିଝିଗଲାଣି ଆଉ ପାଣି ବି କେମିତି ଅଳ୍ପ କମିଗଲାଣି। ତାପରେ ଆମେ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲେ, ତାକୁ ଗୋଟେ ଚାମଚ ଏଥିରେ ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ନେଇଛି। କେମିତି ଦେଖାଯାଉଛି ପରିବା, ଗ୍ରୀନ୍ ମଟର, ସୁଇଟ୍ କର୍ନ। ଆଉ ସୁଇଟ୍ କର୍ନ ଦେଖନ୍ତୁ, ଏଠି ଭଲ ଭାବରେ ବି ସିଝିଗଲାଣି। ତାପରେ ଏବେ ଆମେ ଗ୍ୟାସ୍ ଅଳ୍ପ କମେଇଦେବା। କମେଇ ସାରିଲା ପରେ ଏଠି ଆମେ କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛେ, ସେଥିରେ ଅଳ୍ପ ପାଣି ଦେଇ ଗୋଳେଇ ଦେଇଥିଲେ ପ୍ରଥମେ। ତାପରେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଦେବା। ଦେଲା ମାତ୍ରେ କର୍ଣ୍ଣଫ୍ଲାୱାର ବିଲକୁଲ ବି ଚଟୁ ଚଲେଇବା ବନ୍ଦ କରିବେନି। ମୋତେ ଦେଖନ୍ତୁ, ପାଣି ଅଳ୍ପ ଲାଗୁଛି। ମୁଁ ଆଉ ଅଳ୍ପ ଯେଉଁ ଅଛି କର୍ଣ୍ଣଫ୍ଲାୱାର ପାଣି, ତାକୁ ବି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଆଉ ଅଳ୍ପ କର୍ଣ୍ଣଫ୍ଲାୱାର ପାଣି ବି ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ଏଠି କେମିତି ଦେଖାଯାଉଛି ଆଉ ବହଳିଆ ବି ହାଲକା ହୋଇଗଲାନି। କର୍ଣ୍ଣଫ୍ଲାୱାର ଦେବା ପରେ ଆମେ ଆଉ ଗୋଟେ ମିନିଟ୍ ପାଖାପାଖି ତାକୁ ଫୁଟେଇ ନେବା। ଗୋଟେ ମିନିଟ୍ ଗଲା ପରେ ଆମେ ଏଠି ଫାଳେ ଲେମ୍ବୁ, ତାକୁ ରସ ବାହାର କରିନେବା ଗୋଟେ ବାଉଲକୁ। ତାପରେ ଆମର ଏବେ ହୋଇ ଆସିଲାନି ସବୁ ସୁପ୍। ଯେତେବେଳେ ସଙ୍ଗେ ସଙ୍ଗେ ଗରମ ଗରମ ପିଇବେ, ସେତିକି ବେଳେ ଲେମ୍ବୁ ଦେବେ। ମୁଁ ଏଠି ଦେଖନ୍ତୁ, ଲେମ୍ବୁ ବି ଦେଇଦେଇଛି। ତାପରେ ଏସବୁ ଆମେ ଗୋଳେଇ ନେଇଛେ। ତାପରେ ଆଉ ଏବେ ଆମେ ଏଠି ବେଶୀ ସମୟ ଏହାକୁ ପ୍ରସ୍ତୁତ କରିବାନି। ଧନିଆ ପତ୍ର ଅଳ୍ପ ଦେଇଦେଇଛି। ତାପରେ ତାକୁ ଗୋଳେଇ ନେବା। ଯଦି ଅଧା ପାଖାପାଖି ଆପଣ ପିଇବେ, ଅଧା ପାଖାପାଖି ବାହାର କରି ଲେମ୍ବୁ ରସ ଦେବେ, ନହେଲେ ଲେମ୍ବୁ ସବୁ ଦେଇଦେଲେ ପିତା ହୋଇଯିବ। ତେଣୁ ଯେତିକି ବେଳେ ପିଇବେ ଗରମ ଗରମ ସୁପ୍, ସେତିକି ବେଳେ ଲେମ୍ବୁ ରସ ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ବାଉଲରେ ଦେଖାଉଛି କେମିତି ଦେଖାଯାଉଛି। ଘରେ ପ୍ରସ୍ତୁତ ହୋଇଗଲା ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ହେଲ୍ଦି ଭେଜିଟେବୁଲ୍ ସୁପ୍। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆଜି ପ୍ରସ୍ତୁତ ହୋଇଗଲା ହେଲ୍ଦି ଭେଜିଟେବୁଲ୍ ସୁପ୍, ଯାହା ଦେହ ପାଇଁ ବି ବହୁତ ହିତକର ହୋଇଥାଏ। ଶୀତ ସମୟକୁ ଗରମ ଗରମ ହେଲ୍ଦି ଭେଜିଟେବୁଲ୍ ସୁପ୍ ବହୁତ ସୁଆଦିଆ ଲାଗିଥାଏ ସନ୍ଧ୍ୟା ସମୟରେ। ଦେଖନ୍ତୁ, ମୁଁ ଏସବୁ ବାଉଲକୁ ବାହାର କରିଦେଇଛି। ତାପରେ ଏଥିରେ ଆମେ ଅଳ୍ପ ଛୋଟ ଚାମଚ ଗୋଟେ ବିଟ୍ ଲୁଣ ବା କଳା ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ବି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଦେଖନ୍ତୁ, ଦେଖାଉଛି କେମିତି ଦେଖାଯାଉଛି ସବୁ ପରିବା, ସୁଇଟ୍ କର୍ନ, ଗ୍ରୀନ୍ ମଟର କେମିତି ଦେଖାଯାଉଛି। ଆଉ ସୁପ୍ ବି ଆମର ଏଠି ପ୍ରସ୍ତୁତ ହୋଇଗଲା ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ। ଆପଣଙ୍କ ମନ ପସନ୍ଦ ଅନୁସାରେ ଯେକୌଣସି ପରିବାରେ ବି ଆପଣ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ ଘରେ ହେଲ୍ଦି ଭେଜିଟେବୁଲ୍ ସୁପ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ଗରମ ଗରମ ଭେଜିଟେବୁଲ୍ ସୁପ୍। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।